ମାଛ ଗୁଡ଼ାକ ମୁଁ ଭାଜି ଦେଇଥିଲି। ମାଛ ଭାଜି ସାରିଲା ପରେ ମୁଁ ଏ କଡ଼େଇରେ ଅଳ୍ପ କିଛି ତେଲ ନେଇଯାଉଛି। 3ରୁ 4 ଚାମଚ ତେଲ, ସୋରିଷ ତେଲ। ଫୁଟଣ ନେଇଯାଉଛି। ତ ଫୁଟଣ ହେଇଗଲା ପରେ ମୁଁ ଗୋଟେ ବଡ଼ ସାଇଜ୍ ପିଆଜକୁ କାଟିକି ରଖିଥିଲି। ପିଆଜକୁ ଭଲସେ ଫ୍ରାଏ କରିଦେବା। ତ ପିଆଜଟା ମୋର ଫ୍ରାଏ ହେଇସାରିଲା ପରେ ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ ଆଡ଼୍ କରିଛି। ତାକୁ ଆମେ ଭଲ ଭାବରେ କଷିଦେବା। ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, 2ଟା ବଡ଼ ସାଇଜ୍ ଟମାଟର, ସ୍ୱାଦ ଅନୁସାରେ ଲୁଣ ପକେଇକି ଆମେ ଆକୁ କଷିବା। ତ 3ଟାରୁ 4ଟା କଞ୍ଚା ଲଙ୍କା, ଦେଖନ୍ତୁ ମୋର ମସଲାଟା କଷି ହେଇଗଲାଣି। ତ ମୁଁ ଏବେ ପାଣି ଦେଇଦେଉଛି ଏଥିରେ। ତ ଆପଣଙ୍କ ହିସାବରେ ଆପଣ ପାଣି ଦେବେ, ଯେମିତି ଜୁକ୍ ଜୁକ୍ ଟାଇପ୍ର ରହିବ। ଦେଖନ୍ତୁ, ମୋ ପାଣିଟା ଫୁଟିଗଲାଣି। ତ ମୁଁ ଯେଉଁ ମାଛ ଗୁଡ଼ାକ ଭାଜିଥିଲି ଏଥିରେ ଆଡ଼୍ କରିଦେଉଛି। ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ମାଛ ହେଇଗଲାଣି ମୋର। ତାକୁ ବି ବନ୍ଦ କରିଦେଉଛି। ତ ମୋର ରେଡ଼ି ହେଇଗଲା ବିନା ପାଉଡ଼ର ମସଲାରେ ମାଛ ତରକାରୀ। ତ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ନିହାତି କରିବେ। ଧନ୍ୟବାଦ।